ଏମିତି ଏକ ଭୟଙ୍କର ଓ ରହସ୍ୟର ଭରା ଜଙ୍ଗଲ, ଯେଉଁଠି ଦିନରେ ଚାଲେ ଜଙ୍ଗଲୀ ଜନ୍ତୁଙ୍କ ରାଜୁତି, କିନ୍ତୁ ରାତିର ଘନ ଅନ୍ଧାରରେ ଘଟେ ଅଜବ ଗଜବ ଘଟଣା। ଉପକୂଳ ତଟବର୍ତ୍ତୀ ଘଞ୍ଚ ଓ ଦୀର୍ଘ ଜଙ୍ଗଲ, ଯେଉଁ ଜଙ୍ଗଲ ନିକଟ ଜଳରାଶିରେ ରାତି ହେଲେ ଚମକେ ରଙ୍ଗ ବେରଙ୍ଗର ଲାଇଟ୍। ଅଦ୍ଭୁତ ଆଉ ରଙ୍ଗ ବେରଙ୍ଗର ଗୋଲାକାର ଆଲୋକ ଭାସି ଉଠେ ଜଳରାଶିରେ, ତାହା ପୁଣି ବଦଳାଏ ରଙ୍ଗ। ଜଳରାଶିରେ ମତ୍ସ୍ୟଜୀବୀମାନେ ହିଁ ସାଧାରଣତଃ ରାତି ଅନ୍ଧାରରେ ଏପରି ଆଲୋକ ଦେଖନ୍ତି। ସେମାନଙ୍କ ଡଙ୍ଗା ପାଣିକୁ କାଟି ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ହଠାତ୍ ନଜର ଆସେ ପାଣି ଉପରେ ପହଁରୁଥିବା ଏପରି ଚମକଦାର ଲାଇଟ୍ ଉପରେ। କେତେବେଳେ ନୀଳ ତ କେତେବେଳେ ସବୁଜ, ପୁଣି କେତେବେଳେ ହଳଦିଆ। ଇଏ କୌଣସି ଟର୍ଚ୍ଚ କି ମଣିଷ ପ୍ରସ୍ତୁତ ଆଲୋକର ବଲ୍ବ ନୁହେଁ। ଏହା ଏମିତି ଏକ ଇସାରା ବା ଡାକରା ଯେ ସିଧା ମୃତ୍ୟୁ ମୁହଁକୁ ଟାଣି ନେଇଥାଏ। ଧୀରେ ଧୀରେ ପାଣିରେ ଝୁଲି ଝୁଲି ଆସୁଛି ବଲ୍ବ ଆକୃତିର ଲାଇଟ୍, ଯେମିତି କାହାକୁ ଖୋଜୁଛି। ସେଇ ଲାଇଟ୍ କୁଆଡ଼େ ପାଣିରେ ଭାସୁଥିବା ଡଙ୍ଗା ଆଉ ତାର ଯାତ୍ରୀଙ୍କୁ ଅନ୍ଧକାର ରାତିରେ ମ୍ୟାଜିକ୍ ଭଳି ଟାଣିନିଏ। ଆଲୋକର ପିଛା କରି ଡଙ୍ଗାର ଆରୋହୀ ଏମିତି ଜାଗାରେ ଫସି ଯାଇଥାଏ, ଯେଉଁଠୁ ଫେରି ହୁଏନି। ଏମିତି ଅନେକ ଏହି ଅଦ୍ଭୁତ, ସୁନ୍ଦର ଏବଂ ରହସ୍ୟମୟ ଲାଇଟ୍ର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଜୀବନ ହରାଇ ଦେଇଛନ୍ତି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜିର ଘଟଣାକୁ ଭୂତ ଲାଇଟ୍, ଘୋଷ୍ଟ ଲାଇଟ୍ ନାମ ଦେଇଛୁ ଆମେ। ପାଣିରେ ବୁଲନ୍ତି ଆତ୍ମା। ଭାରତର ସବୁଠାରୁ ବଡ଼ ହଣ୍ଟେଡ୍ ସ୍ଥାନ ଅଲେୟା ଘୋଷ୍ଟ ଲାଇଟ୍, ସୁନ୍ଦରବନର ଏକ ଭୟଙ୍କର ଗୁମର। ପଶ୍ଚିମବଙ୍ଗର ଘନ ଓ ରହସ୍ୟମୟ ସୁନ୍ଦରବନ ଡେଲ୍ଟା, ଗଙ୍ଗା, ବ୍ରହ୍ମପୁତ୍ର ଓ ମେଘନା ନଦୀର ସଙ୍ଗମ ସ୍ଥଳ ବି କୁହାଯାଏ ଏହାକୁ। ପ୍ରାକୃତିକ ସମ୍ପଦରେ ଭରପୁର, ୟୁନେସ୍କୋ ତାଲିକାରେ ଏକ ୱାର୍ଲଡ ହେରିଟେଜ୍ ସାଇଟ୍। ଏହାର ପ୍ରାୟ ଅଂଶ କାଦୁଅ ଏବଂ ପାଣିରେ ଭରା। ଏହା 60% ବାଂଲାଦେଶରେ ଆସିଥାଏ, 40% ଭାରତରେ। ଏଠାରେ ଏମିତି ଅନେକ ଜିନିଷ ଅଛି ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ, କିନ୍ତୁ ଜଙ୍ଗଲରେ ଏମିତି ଏକ ଅଦ୍ଭୁତ ଓ ରହସ୍ୟମୟ ଜିନିଷ ମିଳେ ଯାହାକୁ ନେଇ ଚିନ୍ତିତ ବୈଜ୍ଞାନିକ। କିଏ କହେ ଲୋକକଥା, ଆଉ କିଛି କୁହନ୍ତି ମନର ଭ୍ରମ। ବିଜ୍ଞାନ ନିଜ ହିସାବରେ ପରଖେ ଆଉ କୁହେ ଏପରି ଘଟିବାର କାରଣ କ'ଣ ହୋଇପାରେ, କିନ୍ତୁ ସେଠାକାର ଲୋକ ନିଜ ହିସାବରେ, ନିଜ ବିଶ୍ୱାସରେ। ତେବେ ପ୍ରକୃତରେ ଏହା କ'ଣ, କାହା ପାଖରେ ନାହିଁ ସଠିକ୍ ତଥ୍ୟ। ଘୋଷ୍ଟ ଲାଇଟ୍ ରହସ୍ୟ ଯେତିକି ବିସ୍ମୟଜନକ, ସେତିକି ଜଟିଳ। କ'ଣ ଏହି ଘୋଷ୍ଟ ଲାଇଟ୍? କେବେ ପ୍ରଥମେ ଲୋକଙ୍କ ନଜରକୁ ଆସିଥିଲା? ଏହି ରହସ୍ୟମୟ ଆଲୋକ ବିଷୟରେ ବିଶେଷ କିଛି ତଥ୍ୟ ନାହିଁ। ତଥାପି ପ୍ରଥମ ଥର ଏହି ଭୂତ ଲାଇଟ୍ ସମ୍ପର୍କରେ 1800 ମସିହାରେ ଜଣାପଡ଼ିଥିଲା। ବ୍ରିଟିଶ ସମୟରେ ଏକ ନକ୍ସାରେ ଲେଖାଥିଲା, ବତି ଠାରୁ ସାବଧାନ ରହିବ। ସେବେଠାରୁ ଆଜି ଯାଏଁ ଏହି ରହସ୍ୟମୟ ଲାଇଟ୍କୁ ଦେଖି କେତେ ଯେ ଲୋକେ ଗାୟବ ହୋଇଛନ୍ତି, ତାର ହିସାବ ନାହିଁ। ସେହି ବାଟ ଦେଇ ଆତଯାତ କରୁଥିବା ଲୋକଙ୍କୁ ସମ୍ମୋହିତ କରେ ଏହି ଲାଇଟ୍। ଦୂରରୁ ଏକ ଲାଇଟ୍ ବଲ୍ର ଭ୍ରମ ସୃଷ୍ଟି କରେ। ଏହା କେବଳ ରାତିରେ ଦେଖିବାକୁ ମିଳେ ଏବଂ ବେଶୀ ଚମକିଥାଏ। ଖାସ୍ କରି ଦୁର୍ଗମ ଅଞ୍ଚଳରେ ଦେଖାଯାଏ। ଏହା କୌଣସି ସାଧାରଣ ଆଲୋକ ନୁହେଁ, ଏହା ଭୂତ ପ୍ରେତଙ୍କ କାମ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଆଲୋକ ଦେଖିବା ପରେ ଜଣଙ୍କ ଅବସ୍ଥା କ'ଣ ହୁଏ, ସତରେ କ'ଣ ହୁଏ ସେମାନଙ୍କ ସହ। ଯେଉଁମାନଙ୍କୁ ଏହି ଆଲୋକ ଦେଖାଯାଏ, ସେମାନେ କୁଆଡ଼େ ରାସ୍ତା ଭୁଲିଯାଆନ୍ତି। ଅତି ବିରଳ କେହି ଜୀବନ ନେଇ ଫେରିବା। ଭାଗ୍ୟ ଜୋରରେ ଜୀବନ ନେଇ ଫେରି ଆସିଥିବା ଲୋକଟିର ଭାଗ୍ୟରେ କୁଆଡ଼େ ବେଶୀ ଦିନ ବଞ୍ଚିବା ହୋଇନଥାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହି ରହସ୍ୟମୟ ଆଲୋକ ସେହି ମୃତ ମାଛ ଧରାଳି ବା ଧୀବରମାନଙ୍କର ଆତ୍ମା, ଯେଉଁମାନେ ସମୁଦ୍ରରେ ମାଛ ଧରୁଥିବା ବେଳେ କୌଣସି ନା କୌଣସି କାରଣରୁ ରାସ୍ତା ଭୁଲି ଯାଇଥିଲେ ଆଉ ଏଠାରେ ଶେଷ ନିଶ୍ୱାସ ନେଇଥିଲେ। ମୃତ୍ୟୁ ପରେ ସେମାନଙ୍କ ଆତ୍ମା ଶାନ୍ତି ପାଇନି। ସେମାନଙ୍କ ଭୂତ ଆଲୋକ ହୋଇ ଏବେ ବି ଘୁରି ବୁଲୁଛି। ଲୋକମାନେ ଏହାକୁ ଭୂତଙ୍କ ଆଲୋକ ବି କହିଥାନ୍ତି। ତେବେ ୟା ପଛରେ କ'ଣ ସତ ଏବଂ କ'ଣ ରହସ୍ୟ? କାହିଁକି ଏହି ଲାଇଟ୍ ପାଖକୁ ଡାକିନିଏ ଏବଂ ଅଚାନକ ଗାୟବ ହୋଇଯାଏ? ବେଶୀ ପ୍ରଚଳିତ ଏବଂ ବିଶ୍ୱାସର କଥାଟି ଏମିତି। ରତନ ନାମରେ ଜଣେ ଯୁବକ ବାପାଙ୍କ ସହ ମାଛ ଧରିବାକୁ ଯାଇଥିଲା। ହଠାତ୍ ତା ନଜରକୁ କିଛି ଆସିଲା। ସେ କହିଲା, "ବାବା, ଦେଖ, ସାମ୍ନାରେ କୌଣସି ନାବିକ ବୋଧ ହୁଏ।" କିନ୍ତୁ ବାପା ବୁଝି ଯାଇଥିଲେ ସେଇଟା ଡଙ୍ଗା ନୁହେଁ, ଅଲେୟା ଥିଲା। ସେ ରତନକୁ ସେପଟେ ଯିବାକୁ ମନା କଲେ, କିନ୍ତୁ ରତନ ଶୁଣିଲାନି। ସେଇ ଆଡ଼କୁ ଦୌଡ଼ିବାକୁ ଲାଗିଲା, ଯେମିତି ମୃତ୍ୟୁ ତାକୁ ହାତ ଠାରି ଡାକୁଛି। ଆଉ କିଛି ସମୟ ଭିତରେ ଯେମିତି କୁଆଡ଼େ ଗାୟବ ହୋଇଗଲା। ରତନର ମୃତଦେହ କେବେ ମିଳିନଥିଲା। ରତନର ମା ଆଜି ବି ପ୍ରତି ଅମାବାସ୍ୟାରେ ପୂଜା କରି କୂଳରେ ଦୀପ ଜଳାଇ ବସନ୍ତି, ପୁଅର ଫେରିବା ବାଟକୁ ଅନାଇଥାନ୍ତି। ରହସ୍ୟମୟ ଗୋଲାକାର ଆଲୋକ, ଭାସମାନ ଆଲୋକ ବି କୁହାଯାଏ ତାକୁ, ଯାହା 100 ବର୍ଷରେ 50 ଜଣ ଧୀବରଙ୍କ ଜୀବନ ନେଇଥିବା କୁହନ୍ତି ସ୍ଥାନୀୟ ଲୋକେ। ରହସ୍ୟମୟ କିନ୍ତୁ ଆଖି ଝଲସାଇ ଦେଉଥିବା ଏକ ଅବୁଝା ଆଲୋକର ବଲ୍ବ, ତା କେଉଁଠୁ ଆସେ, କୁଆଡ଼େ ଯାଏ, କିପରି ଦେଖାଦେଇ ଅଦୃଶ୍ୟ ହୋଇଯାଏ, ତାହା କେହି ବି କହିପାରନ୍ତିନି। ତେବେ ସ୍ଥାନୀୟ ଲୋକେ କୁହନ୍ତି, ଏସବୁ ରହସ୍ୟମୟ ଆଲୋକ ଗୋଟିଏ ଗୋଟିଏ ଅତୃପ୍ତ ଆତ୍ମାର, ଅପମୃତ୍ୟୁର ଶିକାର ଧୀବରମାନଙ୍କ ଆତ୍ମା, ଯେଉଁମାନେ ଏହି ଜଳରାଶିରେ ସୁନ୍ଦରବନର ସେହି ସ୍ଥାନରେ ସମାନ ଭାବରେ ମୃତ୍ୟୁର ଶିକାର ହୋଇଛନ୍ତି। ସେମାନଙ୍କ ଆତ୍ମା ଯାହା ମୋକ୍ଷ ନ ହୋଇ ଘୁରି ବୁଲୁଛି। ବଡ଼ ଅଦ୍ଭୁତ, କିନ୍ତୁ ଖଣ୍ଡନ କରିବା ବି କଷ୍ଟ। ନିକଟ ଅତୀତରେ ବି ଘଟିଛି ସେଭଳି କିଛି ଘଟଣା, ଏକାଧିକ ଅଘଟଣ। ତେବେ ଏପରି ରହସ୍ୟମୟ ଆଲୋକର କବଳରୁ ବର୍ତ୍ତି ଜୀବିତ ଫେରିଆସିଥିବା ରତନ ଦାସଙ୍କ ଅନୁଭୂତି ବି ଲୋମଟାଙ୍କୁରା। କ'ଣ ଥିଲା ସେ ଭୟଙ୍କର ରାତିର ଅନୁଭୂତି? ଡଙ୍ଗା ନେଇ ଅନ୍ଧାର ରାତିରେ ଯାଉଥିବା ରତନ ଦାସଙ୍କ ଆଗରେ ଏପରି ଅଦ୍ଭୁତ ଆଉ ଉଜ୍ଜଳ ଆଲୋକର ତିନୋଟି ବଲ୍ ହଠାତ୍ ଭାସି ଆସୁଥିଲା ତାଙ୍କ ସାମ୍ନାରେ। ରତନ ଦାସ କୁହନ୍ତି, ଗୋଟିକର ରଙ୍ଗ ଥିଲା ନୀଳ, ସବୁଜ ଏବଂ ଆଉ ଗୋଟିଏ ଏକ ଅଦ୍ଭୁତ ରଙ୍ଗ, ଯାହା କେବେ ସେ ଦେଖିନଥିଲେ। ସେହି ଗୋଲାକାର ଆଲୋକ ଗୁଡ଼ିକ ରତନ ଦାସଙ୍କ ଆଡ଼କୁ ଭାସି ଆସୁଥିଲା ଆଉ ତାଙ୍କ ପଛେ ପଛେ ଅନୁଧାବନ କରିବା ଭଳି ଭାସି ଚାଲିଥିଲା। ଭୟରେ ରତନ ଦାସ ତାଙ୍କ ବାଟ ବି ଭୁଲି ଯାଇଥିଲେ। କୁଆଡ଼େ ଯିବେ ଚିନ୍ତା କରିପାରୁନଥିଲେ। ତେବେ ସେ ଜାଣିଥିଲେ ସକାଳ ହେବାକୁ ଅଳ୍ପ ସମୟ ଅଛି। ସେହି ସାହସରେ ସେ ଜୋରରେ ଡଙ୍ଗା ବାହି ଚାଲିଥିଲେ, କାରଣ ତାଙ୍କୁ କୂଳ କୁଆଡ଼େ ଜଣାଥିଲା ଆଉ କୂଳରେ ପହଞ୍ଚି ସେ ବର୍ତ୍ତି ଯାଇଥିଲେ। କିନ୍ତୁ ସେଦିନର ଭୟଙ୍କର ଘଟଣାକୁ ଭୁଲି ପାରିନାହାନ୍ତି ରତନ ଦାସ। ମୃତ୍ୟୁର ନୃତ୍ୟ ଭଳି ଥିଲା ସେଇ ତିନି ରଙ୍ଗର ଆଲୋକ। ବଞ୍ଚିଗଲା ପରେ ରତନ ଦାସ ନିଜକୁ ଭାଗ୍ୟବାନ ଭାବୁଥିଲେ ବି ମୃତ୍ୟୁର ନୃତ୍ୟକୁ ଭୁଲି ପାରିନାହାନ୍ତି। ଏପରି ଘଟଣା ସେଇ ଭୂତ ଲାଇଟ୍ର ଭୟକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ବିଜ୍ଞାନରେ ବିଶ୍ୱାସୀ ମଣିଷ ଏହାକୁ ଗ୍ରହଣ କରିପାରୁନି, କିନ୍ତୁ ପ୍ରମାଣ ବି କରିପାରୁନି ସତ ମିଛ କ'ଣ। ଏପଟେ ଆହୁରି ସାଂଘାତିକ ଆଉ ଆଶଙ୍କାର ସଙ୍କଟ। 2025 ଜୁନରେ ତିନୋଟି ନୂଆ ଘଟଣା ସାମ୍ନାକୁ ଆସିଥିଲା। ତିନି ଜଣ ଧୀବର ଗୋଟିଏ ରାତିରେ ସେହି ରହସ୍ୟମୟ ଲାଇଟ୍ ଦେଖିଥିଲେ। ତାପରେ ଦୁଇ ଜଣଙ୍କ ପତ୍ତା ମିଳିନଥିଲା। ତୃତୀୟ ଜଣଙ୍କୁ 2 ଦିନ ପରେ ଜଙ୍ଗଲରୁ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏମିତି ଅସଂଖ୍ୟ ଘଟଣା ଘୋଷ୍ଟ ଲାଇଟ୍ ମଣିଷକୁ ଡାକି ନେଇ ମାରିଦେଉଥିବାର ପ୍ରମାଣ ଦିଏ। ଆଉ ଏପଟେ ଏପରି ଘଟଣା ନେଇ ଆଲୋଚନା, ଛାନଭିନ, ଗବେଷଣା ବି ଜୋର। କିନ୍ତୁ ଏଠାକାର ସ୍ଥାନୀୟ ପ୍ରଶାସନ ଲୋକଙ୍କ ଭୂତ ଲାଇଟ୍ କଥାକୁ ବିଶ୍ୱାସ କରନ୍ତିନି। ଏହାକୁ ଅନ୍ଧବିଶ୍ୱାସ କହି ଏଡ଼ାଇ ଯାଇଥାନ୍ତି। ତାଙ୍କ ମତରେ ଧୀବରମାନଙ୍କ ସହ ଏପରି ଘଟଣା ପ୍ରାୟତଃ ଘଟେ। ଏହା ପଛରେ ଆଉ ଏକ କାରଣ ବି ହୋଇପାରେ। ଏହି ଭୟଙ୍କର ଗଭୀର କାଦୁଅ ଓ ପାଣି ରହିବା ସ୍ଥାନକୁ ଯିବା ସାଧାରଣ ମଣିଷ ପାଇଁ ସହଜ ନୁହେଁ। ଯଦି କେହି ଭୁଲରେ ସେ ସ୍ଥାନକୁ ଚାଲିଯାଆନ୍ତି, ତେବେ ଜୀବନ ନେଇ ଫେରିବା ମୁସ୍କିଲ। କିଛି ଜଣ କୁହନ୍ତି, ଅଲେୟା ଘୋଷ୍ଟ ଲାଇଟ୍ ଖରାପ ନୁହେଁ, ବରଂ ଭଲ ଏବଂ ରକ୍ଷକ ଆତ୍ମା। ଯଦି କୌଣସି ନାବିକ ଝଡ଼ ତୁଫାନରେ ରାସ୍ତା ଭୁଲିଯାଏ, ତେବେ ଏହି ଆଲୋକ ତାଙ୍କୁ ଆଗ ପଛରେ ଯାଇ ସୁରକ୍ଷା ଦେବା ସହ ବାଟ କଢ଼ାଇ ନେଇଥାଏ। ଆଉ ସକାଳ ସୁଦ୍ଧା ନାବିକ ସୁରକ୍ଷିତ ଭାବରେ କୂଳରେ ପହଞ୍ଚି ଯାଇଥାଏ। ସେଥିପାଇଁ ଅନେକ ମତ୍ସ୍ୟଜୀବୀ ଅଲେୟା ପୂଜା କରିଥାନ୍ତି। ଡଙ୍ଗାରେ ଦୀପ ଜଳାଇ ରଖନ୍ତି ଆଉ ପ୍ରାର୍ଥନା କରନ୍ତି, ମା ଆମକୁ ଠିକ୍ ରାସ୍ତା ଦେଖାନ୍ତୁ। ପ୍ରତି ରହସ୍ୟ ପଛରେ ବିଜ୍ଞାନ ପଶିବାକୁ ଚେଷ୍ଟା କରେ। ଏଠି ବି ସମାନ ଅବସ୍ଥା। ଭୂତ ଲାଇଟ୍କୁ ନେଇ କ'ଣ କହୁଛନ୍ତି ବୈଜ୍ଞାନିକ? ବୈଜ୍ଞାନିକଙ୍କ ମତ ହେଉଛି, ଏ କୌଣସି ଭୂତ ପ୍ରେତର କଥା ନୁହଁ, ବରଂ ତିନୋଟି ଗ୍ୟାସ୍ର ମିଶ୍ରଣ। ଯେତେବେଳେ ନଦୀରୁ ବାହାରୁଥିବା ତିନୋଟି ଗ୍ୟାସ୍ ଫସ୍ଫିନ୍, ଡାଇଫସ୍ଫିନ୍ ଏବଂ ମିଥେନ୍ ଅକ୍ସିଜେନ୍ ସହ ଯାଇ ମିଶନ୍ତି, ସେତେବେଳେ ଏକ ଗ୍ୟାସ୍ର ଗୋଲାକାର ଆଲୋକ ପିଣ୍ଡୁଳା ତିଆରି ହୁଏ। ସେଥିପାଇଁ ହିଁ ସେଠାରୁ ଆକର୍ଷଣୀୟ ଆଲୋକ ବାହାରେ ଆଉ ଲୋକମାନେ ଏହାକୁ ଦୂରରୁ ଦେଖି ମଧ୍ୟ ପାରନ୍ତି। ଏହା ଏକ ଗ୍ୟାସ୍ ବଲ୍ ହୋଇପାରେ। ଏପରି ଯୁକ୍ତି ପରେ ବି କିନ୍ତୁ ସାଇଣ୍ଟିଷ୍ଟମାନେ କୌଣସି ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। କାହିଁକି ଲୋକମାନେ ଏଠାକୁ ଟାଣି ହୋଇ ଆସନ୍ତି ଏବଂ ବାଟ ଭୁଲିଯାଆନ୍ତି ଆଉ ଜଳରାଶିରେ ବେଶୀ ଭିତରକୁ ଯାଇ ସେଠାରେ ପ୍ରାଣ ହରାଇ ଦିଅନ୍ତି? ତେବେ ପ୍ରଶ୍ନ ଆଜି ବି ସେମିତି ଅଛି, କାହିଁକି ପ୍ରତି ଆଲୋକ ସହ ଜଣଙ୍କର ମୃତ୍ୟୁ ଖବର ଯୋଡ଼ି ହୋଇଥାଏ? କ'ଣ ଏହା କ୍ଷତିକାରକ? ହଁ, ଫସ୍ଫିନ୍ ଏକ ବିଷାକ୍ତ ଗ୍ୟାସ୍। ପରିବେଶ ପଦାର୍ଥ ବିଜ୍ଞାନୀ ଡକ୍ଟର ଅନିର୍ବାଣ ଘୋଷ ମଧ୍ୟ ଏହା ବିଭିନ୍ନ ଗ୍ୟାସ୍ର ରାସାୟନିକ ପ୍ରଭାବଜନିତ ଦର୍ଶାଇଛନ୍ତି। ଯାଦବପୁର ବିଶ୍ୱବିଦ୍ୟାଳୟର ଗବେଷକ ମଧ୍ୟ ବ୍ୟାପକ ଅନୁଧ୍ୟାନ ତଥା ଗବେଷଣାରେ କିଛି କାରଣ ଦର୍ଶାଇଛନ୍ତି। କିନ୍ତୁ ଏପରି ରହସ୍ୟମୟ ଗୋଲାକାର ଆଲୋକ ଆଉ ମଣିଷର ଉପସ୍ଥିତି ସହ ସେଗୁଡ଼ିକର ଆବିର୍ଭାବ ଏବଂ ଅପସାରଣର କଥା ରହସ୍ୟମୟ। କାରଣ ଏହି ଘୋଷ୍ଟ ଲାଇଟ୍ କେମିତି ସୃଷ୍ଟି ହୁଏ, ତାକୁ ନେଇ କାହା ପାଖରେ କୌଣସି ସଠିକ୍ ବା ପ୍ରମାଣ ସିଦ୍ଧ ତଥ୍ୟ ନାହିଁ। ଏହାର ରହସ୍ୟ ଆଜି ବି ଲୋକଙ୍କ ମନରେ ଭୟ ହୋଇ ଲୁଚିଛି। ସୁନ୍ଦରବନର ଏହି ଭୂତ ଆଲୋକର କଥା ନେଇ ଏତେ ଚାଞ୍ଚଲ୍ୟ ବେଳେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ରହସ୍ୟମୟ ରଶ୍ମି କେବଳ ପଶ୍ଚିମବଙ୍ଗରେ ସୀମିତ ହୋଇ ନୁହେଁ, ଦେଶ ବାହାରେ ଅନେକ ସ୍ଥାନରେ ମଧ୍ୟ ଏହା ଦେଖାଯାଏ। ୟୁକେ, ଲାଟିଭିଆ, ଲିଥୁଆନିଆ, ଇଷ୍ଟୋନିଆ, ଫିନଲ୍ୟାଣ୍ଡ, ଉତ୍ତର ଏବଂ ଦକ୍ଷିଣ ଆମେରିକା ସହ ଅଷ୍ଟ୍ରେଲିଆର ଅନେକ ସହରରେ ଦେଖିବାକୁ ମିଳେ ଏପରି ଆଲୋକର ବଲ୍ବ। ତେବେ ଦେଶ ବାହାରେ ଏହି ଆଲୋକକୁ ନେଇ କ'ଣ ଧାରଣା ରହିଛି? ଲାଟିଭିଆ, ଲିଥୁଆନିଆ, ଇଷ୍ଟୋନିଆ, ଫିନଲ୍ୟାଣ୍ଡ ପରି ଦେଶରେ ଏହି ଆଲୋକକୁ ନେଇ ଅନେକ ଲୋକକଥା ସଂଯୁକ୍ତ। ଏହି ସ୍ଥାନର ଲୋକମାନେ ଏହି ଆଲୋକକୁ ଲୁଚି ରହିଥିବା ଧନ ସମ୍ପଦ ସହ ତୁଳନା କରନ୍ତି। ଆମେରିକାରେ ଏହି ରହସ୍ୟର ଅର୍ଥ ହେଉଛି ରେଳ ଧାରଣା ବା ରାସ୍ତାର ଶ୍ରମିକଙ୍କ ଭୂତ ସହ ଯୋଡ଼ି ଦେଖାଯାଏ। ଏଠାରେ କାମ କଲାବେଳେ ଦୁର୍ଘଟଣାରେ ଏମାନଙ୍କର ଜୀବନ ଯାଇଥାଇପାରେ। ତେବେ ସ୍ୱିଡେନରେ ଏହି ରଶ୍ମିକୁ ନେଇ ଏକ ଅଲଗା ଷ୍ଟୋରି ରହିଛି। ସ୍ୱିଡିଶ ଲୋକକଥା ଅନୁସାରେ ଏହା ବିନା ବାପ୍ଟିଜିମ୍ ଲୋକଙ୍କ ଆତ୍ମା, ଯେଉଁମାନେ ବାପ୍ଟିଜିମ୍ ନେବାକୁ ଇଚ୍ଛା କରୁଥିଲେ। ଖ୍ରୀଷ୍ଟ ଧର୍ମ ଅନୁସାରେ ବାପ୍ଟିଜିମ୍ର ଅର୍ଥ ଗୋଟିଏ ପ୍ରକାରର ସ୍ନାନ ହୋଇଥାଏ, ଯେଉଁଥିରେ ଜଣେ ବ୍ୟକ୍ତିର ସବୁ ପାପ ଧୋଇଯାଏ। ଅଲେୟା ଘୋଷ୍ଟ ଲାଇଟ୍କୁ ନେଇ ଅନୁସନ୍ଧାନ, ଗବେଷଣା ଏବଂ ଲୋକକଥା ତଥା ଅନ୍ଧବିଶ୍ୱାସ ପରେ ବି କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି କେହି। ବରଂ ମିଳିଥିବା ଅନେକ ତଥ୍ୟ, ଜଟିଳ ଚିତ୍ର ଭୂତ ଲାଇଟ୍ର ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଏଠି ବିଜ୍ଞାନ କେବଳ ଏହାକୁ ପାଣି କାଦୁଅରୁ ବାହାରୁଥିବା ମିଥେନ୍ ଗ୍ୟାସ୍ କହି ଟପିକ୍ କ୍ଲୋଜ୍ କରିଦିଏ, ଯିଏ ପବନରେ ଚାଲିଥାଏ। ସତରେ କ'ଣ ଗ୍ୟାସ୍ ଏତେ ଚାଲାକ ହୋଇପାରେ? ମଣିଷ ସହ ଲୁଚକାଳି ଖେଳିପାରେ? ତାକୁ ଜାଣିଶୁଣି ମୃତ୍ୟୁ ମୁହଁକୁ ଟାଣିନିଏ? ପଙ୍କ କାଦୁଅର ଏହି କଳା ପାଣି ଭିତରେ ଏମିତି କ'ଣ ଲୁଚି ରହିଛି, ଯିଏ ଏତେ ବର୍ଷ ଧରି ମଣିଷର ବ୍ରେନ୍ ସହ ଖେଳୁଛି? ପ୍ରକୃତରେ ସତ କ'ଣ? ଅନେକ ଦିନ ଧରି ଚାଲିଥିବା ଭୂତ କାହାଣୀ ନା ବିଜ୍ଞାନର ସିଧା ଜବାବ? ଏହା ବିଜ୍ଞାନ ହେଉ କି ଆତ୍ମାର ଖେଳ, ଅଲେୟା ଘୋଷ୍ଟ ଲାଇଟ୍ ଆଜି ବି ଏକ ରୋମାଞ୍ଚକର ଘଟଣା ବା କାହାଣୀ। କ'ଣ ଆପଣ କେବେ ଏହି ଜାଗାକୁ ଯାଇଛନ୍ତି ଅବା ଯିବାକୁ ଚାହୁଁଛନ୍ତି? ତେବେ ଆମ ସହ ଅନୁଭୂତି ସେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓ ଷ୍ଟୋରି, କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏକ ନୂଆ ଏପିସୋଡ଼ରେ ପୁଣି ଆସିବି ଆଉ ଏକ ନୂଆ ରହସ୍ୟଭରା କାହାଣୀ ନେଇ। ଧନ୍ୟବାଦ।